ପ୍ରକାଶ କୁମାର ମହାରଣା, ମୁଁ ଭୁବନେଶ୍ୱର ବାସିନ୍ଦା। ବର୍ତ୍ତମାନ ସ୍ୱାଧୀନତା 75ତମ ଦିବସ ପାଳନ କରିବା ପାଇଁ ମୋ ପଶୁକୁ ସକାଳୁ ଗାଧୁଆ ପାଧୁଆ କରେଇ, ମୋର ହେଲମେଟ୍ ପିନ୍ଧେଇକିରି ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ମୁଁ ବାହାରକୁ ଆସିଲି। ବର୍ତ୍ତମାନ ଆଜିକି 4 ବର୍ଷ ହେଲା ମୋ କୁକୁର ପୋଷିବା। ପଶୁ ହେଲେ ବି ସୁଦ୍ଧା ମୋର କଥା ମାନୁଛି। ସ୍ୱାଧୀନତା ଦିବସ ଜାନୁଆରୀ 26 ଦୁଇଟି ଯାକରେ ମୁଁ ଲୋକଙ୍କୁ ସଚେତନ ଦେବା ପାଇଁ ସବୁଦିନ ଯାହା କରେ, ସେଇଦିନ ମଧ୍ୟ ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା କରିକିରି ମୁଁ ହେଲମେଟ୍ ପିନ୍ଧେଇକି ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆସିଯାଇଛି ରାଜରାସ୍ତାକୁ। ଆଉ ବର୍ତ୍ତମାନ ହେଲମେଟ୍ ଲୋକମାନେ, ପଶୁ, ମଣିଷ ଜ୍ଞାନୀ ହେଲେ ବି ସେ ହେଲମେଟ୍ ପିନ୍ଧୁନାହାନ୍ତି, ସରକାରଙ୍କର ନିୟମ ମାନୁନାହାନ୍ତି। ଆକ୍ସିଡେଣ୍ଟ ହେଲେ ବି ତାଙ୍କୁ ସୁରକ୍ଷା ଦେଇପାରୁନି ହେଲମେଟ୍। ଟ୍ରାଫିକ୍ ପୋଲିସ କି ଫାଇନ୍ ଦେବେ ପଛକେ ନିଜର ଜ୍ଞାନକୁ ହରେଇ ବସୁଛନ୍ତି, ମଣିଷ ଏତେ ଜ୍ଞାନୀ ହେଲେ ବି। ସେ ଯେଉଁ 75ତମ ସ୍ୱାଧୀନତା ଦିବସରେ ମୋର ଯେତିକି ମଣିଷ ଅଛନ୍ତି, ସମସ୍ତଙ୍କୁ ମୁଁ ଶିକ୍ଷା ଦେବାକୁ ଚାହେଁ ଯେ ବର୍ତ୍ତମାନ ମୋ ପଶୁଠୁ କିଛି ଶିଖ। ବର୍ତ୍ତମାନ ହେଲମେଟ୍ ସେ ପିନ୍ଧୁଛି ନିଜ ସୁରକ୍ଷା ପାଇଁ। ଆଉ ଆପଣମାନେ ମଧ୍ୟ ମୋ ପଶୁଠୁ କିଛି ଶିଖିବାକୁ ଚିନ୍ତା କରନ୍ତୁ ନିଜେ ସୁରକ୍ଷା।
ସ୍ୱାଧୀନତା ଦିବସ କ'ଣ ପ୍ୟାରେଡ୍ ଫ୍ୟାରେଡ୍ କରୁଛନ୍ତି?
ପ୍ୟାରେଡ଼ ମୋ ନିଜ ଘରେ ମୁଁ କରାଏ, କାହିଁକିନା ଗଭର୍ଣ୍ଣମେଣ୍ଟ ଯଦି ମୋତେ ସେତିକି ରୁଲ୍ ଦିଅନ୍ତା ପ୍ୟାରେଡ଼ରେ ଚାଲିବା ପାଇଁ, ମୋ ପଶୁକୁ ବି ମଧ୍ୟ ମୁଁ ନେଇ ଚାଲନ୍ତି। ଆଉ ମୋ କମ୍ ରୋଜଗାର କ୍ଷମତା ଭିତରେ ଯାହା ମୁଁ ଲୋକଙ୍କୁ ସଚେତନ ଦେଉଛି, ଯଦି ଗଭର୍ଣ୍ଣମେଣ୍ଟ ସବୁ ପଶୁପାଳନ କ୍ଷମତା ଲୋକଙ୍କୁ ଯଦି କିଛି ସମର୍ଥନ ଦିଅନ୍ତା, ଲୋକ ଆଉ କିଛି ପଶୁପାଳନ କରନ୍ତେ। କିଛି ଲୋକ ଅଛନ୍ତି ବିଦେଶୀ ପଶୁ କିଣନ୍ତି କୁକୁର। ବର୍ତ୍ତମାନ ମୋ କୁକୁରକୁ ଦେଖନ୍ତୁ ଆଉ ବିଦେଶୀ କୁକୁରକୁ ଦେଖନ୍ତୁ, ସେ ଯାହା ଦେଶୀ।
ପିଓର ଦେଶୀ।
ବର୍ତ୍ତମାନ ଇଏ ମୋର କଳା ହେଉଛି ମା, ଆଉ ଇଏ ହେଉଛି ତା ଛୁଆ।